ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ନଜର ପକାଇବା। Let's start. 7 August 2022 ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 7 ଏବଂ 8 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ପ୍ରତି ରାଜ୍ୟ ଉପର ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ଦୁର୍ବଳ ଅବସ୍ଥାରେ ଥିବାବେଳେ ଲଘୁଚାପ ପରେ ପୁଣି ଥରେ ସକ୍ରିୟ ହେବ ବୋଲି ଆଶା କରାଯାଇଛି। ତେବେ ଏହା ପୂର୍ବରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ଲାଗି ରହିବ। ଏପରି ସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ତେବେ ରାଜ୍ୟର 20 ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି ବୋଲି ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅଗଷ୍ଟ ମାସ 5 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି 20 ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହୁଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହିତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଆୟୋଜିତ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ଆଜିଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ପାଇଁ ଏହି ଫର୍ମ ପୂରଣ ସମୟସୀମା ଆସନ୍ତା 12 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଜାରି ରହିବ। ଏନେଇ ବୋର୍ଡ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶ୍ରାବଣ ଋତୁ ପୂର୍ବରୁ ଶସ୍ତା ହୋଇପାରେ ଖାଇବା ତେଲ ଦର, ଲିଟର ପିଛା କମିପାରେ 8ରୁ 10 ଟଙ୍କା। ଆଗକୁ ଦେଶରେ ଶ୍ରାବଣ ଋତୁ, ଏଣୁ ସରକାର ଖାଉଟିଙ୍କ ଲାଗି ଖାଦ୍ୟ ତୈଳ ଶସ୍ତା କରିପାରନ୍ତି। ଦେଶରେ ଖାଦ୍ୟ ତୈଳ ସମୀକ୍ଷା ଲାଗି ଖାଦ୍ୟ ସଚିବ ଗୁରୁବାର କମ୍ପାନୀମାନଙ୍କ ସହିତ ବୈଠକ କରିଛନ୍ତି। ଏଥିରେ କମ୍ପାନୀମାନଙ୍କୁ ଲିଟର ପିଛା ଅନ୍ୟାନ୍ୟ 10 ଟଙ୍କା ହ୍ରାସ କରନ୍ତୁ ବୋଲି କୁହାଯାଇଅଛି। ଯଦି କମ୍ପାନୀମାନେ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରନ୍ତି, ଶ୍ରାବଣ ଋତୁରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, ଦେଶର ଆଗାମୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ you Lalit, ସୁପାରିଶ କଲେ ସିଜେଆଇ ଏନ୍.ଭି. ରମଣ। ଦେଶର 39ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଭାରତର ପ୍ରଧାନ ବିଚାରପତି ଏମ୍.ଭି. ରମଣ କାଲି ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କ ନାଁକୁ ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ସୁପାରିଶ କରିଛନ୍ତି। ଜଷ୍ଟିସ୍ ଲଳିତ ଭାରତର 39ତମ ମୁଖ୍ୟ ନ୍ୟାୟାଧୀଶ ହେବେ। ପରବର୍ତ୍ତୀ ଖବର, ସରକାର ଲଗାଇଲେ 5% ଜିଏସଟି, କମ୍ପାନୀ ବଢ଼ାଇ ଦେଲା ସିଧା 50%। ଏବେ 10 ଟଙ୍କିଆ ଦହିର ଦାମ 15 ଟଙ୍କା ହେବ। ଏମିତି ଆଶଙ୍କା କରିନଥିଲେ ଯେ 10 ଟଙ୍କିଆ ପ୍ୟାକେଟର ମୂଲ୍ୟ ଏକାଥରକେ 15 ଟଙ୍କା ହୋଇଯିବ। ଦର ବଢ଼ିବ ବୋଲି ପୂର୍ବରୁ ସ୍ଥିର ହୋଇଥିଲା, ହେଲେ 10 ଟଙ୍କିଆ ଜିନିଷର ମୂଲ୍ୟ ସିଧା 15 ଟଙ୍କା ହୋଇଯିବ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ପୂର୍ବରୁ ଜନତା ଦରଦାମରେ ବେହାଲ ହୋଇସାରିଛନ୍ତି, ଆଉ ଏବେ ପ୍ୟାକେଟ ବାଲା ଦହି ଏବଂ କ୍ଷୀର ଉପରେ ଅହେତୁକ ଦାମ ବଢ଼ିବା ଜନତାଙ୍କୁ ହଇରାଣରେ ପକାଇଛି। ପରବର୍ତ୍ତୀ ଖବର, ଆମ ପାଖରେ ଟଙ୍କାର ଅଭାବ ନାହିଁ, 2 ବର୍ଷ ଭିତରେ ଆମେରିକା ଭଳି ରାସ୍ତା ତିଆରି କରିଦେବୁ, ନୀତିନ ଗଡ଼କରୀ। ଆମ ପାଖରେ ଟଙ୍କାର ଅଭାବ ନାହିଁ, 2 ବର୍ଷ ଭିତରେ ଆମେରିକା ଭଳି ରାସ୍ତା ତିଆରି କରିଦେବୁ। ଗୁରୁବାର ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଏଭଳି କହି ସମସ୍ତଙ୍କୁ ଚମକାଇ ଦେଲା ଭଳି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି ଯେ ମାତ୍ର 2 ବର୍ଷ ମଧ୍ୟରେ ଦେଶର ରାସ୍ତା ଆମେରିକା ଭଳି ହେବ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅର୍ଥର ଅଭାବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ମିଡ଼ିୟମ ସ୍କୁଲରେ ହେବ ସୁପର ରେଜଲ୍ଟ, ଭଲ ମାର୍କ ରଖି ପାସ୍ କରିବେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ୟମ, ଆରମ୍ଭ ହେଲା ମିଶନ ସୁପର 30।
ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲା ଆଠଗଡ଼ର ବିଶ୍ୱନାଥ ବିଦ୍ୟାପୀଠ ଓ ସରକାରୀ ବାଳିକା ବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ନେଇ ଆରମ୍ଭ ହୋଇଛି ଅଭିଯାନ। ପରବର୍ତ୍ତୀ ଖବର, ଅନୁଭବଙ୍କ ସୁରକ୍ଷାକର୍ମୀଙ୍କୁ ଜାତି ଅଣଆପେକ୍ଷିକ ମାମଲା। ବର୍ଷା ଓ ତାଙ୍କ ଝିଆରୀ ଓ ମାଆଙ୍କୁ ଅନ୍ତରୀଣ ସୁରକ୍ଷା। ବର୍ଷାଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ବର୍ଷା, ତାଙ୍କ ଝିଆରୀ ଓ ମାଆଙ୍କୁ ଅନ୍ତରୀଣ ସୁରକ୍ଷା ଦେଲା ହାଇକୋର୍ଟ। ତେବେ ଅନୁଭବଙ୍କ ସୁରକ୍ଷାକର୍ମୀଙ୍କୁ ଜାତି ଅଣଆପେକ୍ଷିକ ନେଇ ଥିଲା ଅଭିଯୋଗ। ମାମଲାରେ ଆଗୁଆ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସୂଚନା ଥାଉ କି, ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିସୂଚକ ଗାଳି ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସର ବର୍ଷାଙ୍କୁ ସମନ କରିଥିଲେ। ପରବର୍ତ୍ତୀ ଖବର, ହାଇକୋର୍ଟରେ ବାବୁସାନଙ୍କ ଆଗୁଆ ଜାମିନ ମାମଲା ପୂର୍ଣ୍ଣଚ୍ଛେଦ ଦେଲେ ହାଇକୋର୍ଟ। ହାଇକୋର୍ଟରେ ବାବୁସାନଙ୍କ ଆଗୁଆ ଜାମିନ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। କମିଶନରେଟ୍ ପୋଲିସ ବାବୁସାନଙ୍କୁ ସିଆରପିସିର ଧାରା 41 ଅନୁଯାୟୀ ନୋଟିସ୍ ଜାରି କରିଛି। ସେଥିରେ ଦସ୍ତଖତ କରିଛନ୍ତି ବାବୁସାନ। ଏ ସମ୍ପର୍କରେ ହାଇକୋର୍ଟଙ୍କୁ ବାବୁସାନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅବଗତ କରାଇଛନ୍ତି। ଏହିଭଳି ସ୍ଥିତିରେ ବାବୁସାନଙ୍କ ଗିରଫଦାରୀ ଆଶଙ୍କା ନାହିଁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 13 ନୁହେଁ, ଏଣିକି ବିମାନରୁ ଓହ୍ଲାଇବାରେ ଲାଗିବ 7 ମିନିଟ୍। ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ଆରମ୍ଭ କଲା ନୂଆ ସୁବିଧା। ଘରୋଇ କ୍ଷେତ୍ରରେ ଏୟାରଲାଇନ୍ସ ଇଣ୍ଡିଗୋ ଯାତ୍ରୀଙ୍କୁ ଅଧିକ ସୁବିଧା ପ୍ରଦାନ କରିବାକୁ ଯାଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଇଣ୍ଡିଗୋ ଏୟାରଲାଇନ୍ସ ବିମାନରୁ ଓହ୍ଲାଉଥିବା ଯାତ୍ରୀଙ୍କ ପାଇଁ ଏକ ନୂଆ ବିକଳ୍ପ ଆଣିଛି। ଏଥିପାଇଁ କମ୍ପାନୀ ନୂଆ ପଏଣ୍ଟ ଡିସେମ୍ବାର୍କେସନ ପ୍ରସ୍ତୁତ କରିଛି। ଏହା ଅଧୀନରେ ଏୟାରଲାଇନ୍ସ ଡି ବୋର୍ଡିଂ ପ୍ରକ୍ରିୟାକୁ ଦ୍ରୁତଗତି କରିବା ପାଇଁ ଦୁଇ ର୍ୟାମ୍ପ ପରିବର୍ତ୍ତେ ତିନି ର୍ୟାମ୍ପ ଉପଯୋଗ କରିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,220 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,570 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,150 ଟଙ୍କା ଥିବାବେଳେ 51,440 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୁଁ ନରେନ୍ଦ୍ର ମୋଦିଙ୍କୁ ଡରୁନି, ଯାହା କରିବା କଥା ସେମାନେ କରନ୍ତୁ, ଆମକୁ କିଛି ଫରକ ପଡ଼ୁନି। ରବିବାର ଏମିତି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାରେ ନ୍ୟାସନାଲ ହେରାଲ୍ଡ ଅଫିସର କିଛି ଅଂଶ ସିଲ୍ କରିବା ପରେ ରାହୁଲ ଗାନ୍ଧୀଙ୍କ ଏହି ବୟାନ ସାମ୍ନାକୁ ଆସିଛି। ଇଡି କାର୍ଯ୍ୟାନୁଷ୍ଠାନକୁ ନେଇ ରାହୁଲ କହିଛନ୍ତି, ସେମାନେ କରିବା କଥା କରନ୍ତୁ, ମୁଁ ଡରେ ନାହିଁ। ପରବର୍ତ୍ତୀ ଖବର, ଚୀନ ତାଇୱାନ ଯୁଦ୍ଧ, ସାରା ବିଶ୍ୱ ଭୋଗିବ ଭୟଙ୍କର ପରିଣାମ। ବଜାରରୁ ଗାୟବ ହୋଇଯିବ ଏହିସବୁ ଜିନିଷ। ଭାରତରେ 70 କୋଟିରୁ ଅଧିକ ଲୋକେ ମୋବାଇଲ ବ୍ୟବହାର କରୁଥିବା ବେଳେ 20 କୋଟିରୁ ଅଧିକ ଲୋକେ ଲାପଟପ୍ ଏବଂ କାର୍ ବ୍ୟବହାର କରୁଛନ୍ତି। କିନ୍ତୁ ଏହାରି ଭିତରେ ଶଙ୍କା ଉଠିଛି ଯେ ଯଦି ଚୀନ ଓ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ସାରା ବିଶ୍ୱରେ ଏହାର ଭୟଙ୍କର ପରିଣାମ ଭୋଗିବ। ଖାସ୍ କରି ମୋବାଇଲ, ଲାପଟପ୍ ଏବଂ ଅଟୋମୋବାଇଲ ଉପରେ ସଙ୍କଟ ମାଡ଼ି ଆସିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜାରେ ପଡ଼ୁଛି ଏ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ କାର୍ତ୍ତିକ ମାସ ଅମାବାସ୍ୟାରେ ଲାଗିବାକୁ ଯାଉଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ଅମାବାସ୍ୟା ଖାସ୍ ମୁହୂର୍ତ୍ତ ରହିଛି। ଏହି ଦିନ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ହିନ୍ଦୁ କ୍ୟାଲେଣ୍ଡର ମୁତାବକ ଏଥର ଅକ୍ଟୋବର 24ରେ ଦୀପାବଳି ପଡ଼ୁଛି। ଦୀପାବଳି ପରଦିନ ଅର୍ଥାତ୍ ଗୋବର୍ଦ୍ଧନ ପୂଜାରେ ସୂର୍ଯ୍ୟପରାଗ ଲାଗିଛି। ସୂର୍ଯ୍ୟପରାଗ ଅକ୍ଟୋବର 25ରେ ଲାଗିବ। ତେଣୁ ଦୀପାବଳି ରାତିରୁ ହିଁ ହାଣ୍ଡିଛାଡ଼ ଆରମ୍ଭ ହୋଇଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଲାଇଭ୍ ଷ୍ଟକ୍ ସେନ୍ସସ୍ 2019ରୁ ମିଳିଛି ରିପୋର୍ଟ। ବୁଲା କୁକୁର ସଂଖ୍ୟାରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଲାଇଭ୍ ଷ୍ଟକ୍ ସେନ୍ସସ୍ 2019ରୁ ଆସିଛି ଏହି ରିପୋର୍ଟ। 20,59,000 ସଂଖ୍ୟା ସହ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ 17,34,000 ବୁଲା କୁକୁରଙ୍କ ସଂଖ୍ୟା ସହ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ରିପୋର୍ଟ ଅନୁସାରେ ରାଜ୍ୟରେ animal birth control system fail ମାରିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତ ସରକାରଙ୍କ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ପେନ୍ସନ୍ ସ୍କିମ୍ର ଲାଭ ନେଉଛନ୍ତି, ତେବେ ଆପଣମାନଙ୍କୁ ଏହି ଖବର ଝଟକା ଦେଇପାରେ। ଇପିଏଫ୍ ପେନ୍ସନ୍ ସ୍କିମ୍ର 28.8 କୋଟି ଖାତାଧାରୀଙ୍କ ଡାଟା ଲିକ୍ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଅଛି। ୟୁକ୍ରେନର ସାଇବର ସୁରକ୍ଷା ଗବେଷକ ଓ ପତ୍ରିକାର ଏପରି ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛନ୍ତି।
ତେଣୁ ଖାତାଧାରୀମାନେ ଖୁବ୍ ଶୀଘ୍ର ଏନେଇ ଚେକ୍ କରି ନେବା ଠିକ୍ ହେବ। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବରରୁ ଦେଶରେ ଆରମ୍ଭ ହୋଇଯିବ 5G mobile ସେବା। ସେହିପରି ବିଶ୍ୱ ତୁଳନାରେ ଭାରତର ଲୋକଙ୍କୁ ଶସ୍ତା ଦାମରେ ସେବା ଯୋଗାଇ ଦିଆଯିବ ବୋଲି କାଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟେଲିକମ୍ କ୍ଷେତ୍ରକୁ ଆବଶ୍ୟକୀୟ ସରଞ୍ଜାମ ସାରା ଦେଶରେ ଲଗାଇବା ପାଇଁ ପୂର୍ବରୁ କହିଥିଲୁ। ସେହିପରି 5G ସେକମ୍ ନିଲାମ ମଧ୍ୟ ଶେଷ ହୋଇଛି। ଆଜି କମିଟି ବୈଠକ କରି ସେକମ୍ ଆବଶ୍ୟକୀୟ ବଣ୍ଟନକୁ ଅନୁମତି ଦେବା ପ୍ରକ୍ରିୟା ଆରମ୍ଭ ହେବ। ସମ୍ଭବତଃ ଅଗଷ୍ଟ 10 ସୁଦ୍ଧା ସେକମ୍ ଆବଣ୍ଟନ ହୋଇଯିବ। ଏହାପରେ ଅକ୍ଟୋବର ମାସରୁ ଆମ 5G ସେବା ବିଧିବଦ୍ଧ ଭାବେ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ITBP group ବି ପଦରେ ନିଯୁକ୍ତି ସୁଯୋଗ ଆଣିଛି। ଯେଉଁମାନେ ଏହି ପଦରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ recruitment.itbppolice.nic.inକୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 18 ଷ୍ଟାଫ୍ ନର୍ସ ପଦ ପୂରଣ କରାଯିବ। ଆବେଦନ ପ୍ରକ୍ରିୟା 17 ଅଗଷ୍ଟ 2022ରୁ ଆରମ୍ଭ ହେବ ଏବଂ ଆବେଦନ କରିବାର ଶେଷ ତାରିଖ 15 ସେପ୍ଟେମ୍ବର ରହିଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ରିସେଣ୍ଟଲି କାଳିଆ କିଷାନ ଟଙ୍କା ମିଳିସାରିଥିବା ବେଳେ ପୁଣି ଚାଷୀଙ୍କ ପାଇଁ ଖୁସି ଖବର। ବଜେଟରେ ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା ସରିଥିବା ବେଳେ ଏବେ ପୁଣି ନୂଆଖାଇ ଦିନ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରାନ୍ତୁ। କିଷାନ ଯୋଜନା ପରି ମଧ୍ୟ କାଳିଆ ଯୋଜନାରେ ଆଧାର ଲିଙ୍କ କରିବା କମ୍ପଲସରି କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ, ନଚେତ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ନୂଆଖାଇ ଦିନ ଏହି ଟଙ୍କା ମିଳିବ। ସେହିପରି 5000 ଟଙ୍କା ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ବସିବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଉଠାଇବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଉଠାଇବେ ନବୀନ। ଏହା ସହିତ କେନ୍ଦ୍ର ବାକେୟା ଅର୍ଥ ଦେବାକୁ ଦାବି ଦୋହରାଇବେ ବୋଲି ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।